ନାଇନ।
ଅଛେ କେ?
ହୁଁ।
ସେ କଙ୍କଡ଼ା ଜନ୍ମ ନେଇଥିଲା ବାବୁ।
ଆଚ୍ଛା।
ହବା।
ବୋଲେ ଆଗକେ ଗତି କର।
ତାହେଲେ ଗଣେଶ ବାବାକେ ପଦ ଟିକେ ଦେଖମା।
ତାହେଲେ ଡାକ।
ହର ଗଣେଶ୍ୱର ହୋ, ତୁମର ପାଦେ ଜୁହାର, ତୁମର ପାଦେ ଜୁହାର ଗଣେଶ୍ୱର ହୋ। ଆଜ୍ଞା ଜଣେ ରାଧା ଘରକେ କ୍ୱେଶ୍ଚନ କରିଥିଲେ ଯେ ଚନ୍ଦ୍ରସେନା ଆଇଲେ ଯାଇକିରି କହେମୁ ବୋଲଥିଲେ ପରେ।
କାଁ ବୋଲି? ହଏ।
ହେଁ।
ହଁ।
ଯେ ଏଇଟା ମୁଇଁ ଆନି ନ ବାବୁ।
ହଏ, ଇହାଦେ ହେବା।
ହଁ।
ହଁ।
ଆସି ସାରିନି ନ।
ଯେ ବୁଝିଲେ ତ ଡଣ, ନାଇଁ ବୁଝିଲେ ଫେର ଭଣ ପଇଲା ଯେ।
ହଁ।
ହଁ।
ହର ଗଣେଶ୍ୱର ହୋ, ତୁମର ପାଦେ ଜୁହାର, ତୁମର ପାଦେ ଜୁହାର ଗଣେଶ୍ୱର ହୋ, ତୁମର ପାଦେ ଜୁହାର, ତୁମର ପାଦେ ଜୁହାର ଗଣେଶ୍ୱର ହୋ। ଭଲ ଲାଗଲା ମତେ।
କେନ୍ତା?
ଏକ ନମ୍ବର।
କାଁ ହେଲା ଯେ?
ତମର ମ୍ୟୁଜିକ ସେଟ୍ ବାଲାକୁ ଏକ ନମ୍ବର ଲାଗଲା।
ଆମର ମ୍ୟୁଜିକ ସେଟ୍ ବାଲେ ତ ଇମାନକୁ ବାହାନି ପାରବ?
ଏ ଅବଧାନେ। ବାନି ନି ପାରେ।
ହଁ।
ଯେନ୍ଟା ନିଶିନିଆ ଗୋଟେ ଆଣିଛ ନୂଆଟା।
ହଁ।
ସେ ଚିପାଲା ବୋକା ପାଖରେ ମୁହଁ କେତେବେଲେ ମୁହଁ ଚଞ୍ଚଲ ନି।
ଏ।
ଏ ତାସା ବାଲା ଗୋଟେ ଆଣିଛ ଯେ ନିଜର ଖଡ଼କା ପିଟୁଛେ।
ହଁ।
ପ୍ଲାଷ୍ଟିକ ମୁହଁ ଲଗେଇଛେ କେ ବଲବ।
ଏଟା ବୁଲଲା ନାଇଁ ଥିନୁ।
ସର୍ଜରୀ କ୍ୟାସୋ ମାଷ୍ଟର ଗୋଟେ ଆଣିଛ ଯେ କେନୁ ବନପୁରଟେ ପଲେଇ ଆଇଲେ।
ହଁ। ଏଟା ହିଁ ଥର ମଗେଇଛି। ଗୁଟେ ତ ଗଣ୍ଟ ପକେଇଛ ନା, ଦୁଇଟା କି ତିନିଟା ଗଣ୍ଟ ପକେଇছে ଆଉ କେନ୍
ହଁ? ସବୁ ଗଏଁଟ ବି କହେମି।
ଯେ ଏଇ ମଇନା ଚେରେ ବାଗୁର ହେଲେ କାଣା କେ ଏଇଟା ବୁଝାବ ଏଇଟା?
ଟିକେ ଲାଗ୍ସି। ଆର୍ କେତେଟା ଗଏଁଟ ଯେ କହେମି।
ଓଏ, ମଇନା ଚେରେ ବାଗର ହଉଛନ୍ ଏକବାରେ ପେଚା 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 କରୁଛନ୍।
ଅବଧାନେ। ଆହା, ପାଖେ କେ ପାର୍ବତୀ, ପାଖେ ଉମାପତି।
ଆ ଅବଧାନେ, ଯେ ଗୁଟେ କଥା ଯେ ଇ ପାଖେ କେ ପାର୍ବତୀ ପାଖେ କେ ଉମାପତି ବୋଲେ ସେଟା କାଣା କହିଲ?
ଏଟା ମାନେ ଡଣ କରୁଛନ୍, ଆମେ କେନେ ଡଣ କରୁଛେ ଯେ? ଆକ୍ଚୁଆଲି ଅବଧାନେ, ଏଇଟା ହଉଛି ତ୍ରେତୟା ଯୁଗର କଥା।
ହଁ।
ଇ ବଜାରେ କାଁ ବ୍ରହ୍ମଜ୍ଞାନ ଚଲସି କେଁ?
ବଜାର ବ୍ରହ୍ମ ଜ୍ଞାନ କହିବୁ।
ଶୁଖୁଆ ଆର୍ ପାତଲ ଘଣ୍ଟା ଚଲସି।
ଆରେ ପାଣି ନାଶ ଯାଏ ଫଟରେ,
ନାରୀ ନାଶ ଯାଏ ହାଟରେ,
ତିରି ନାଶ ଯାଏ ହାଟରେ ବଏଲା, ଗୀତ ନାଶ ଯାଏ ବାଟରେ ବଏଲା।
ଆର୍ କଥା ନାଶ ଯାଏ ବାଟରେ। ବାଟରେ। হ্যাঁ।
ତିରି ଯେନ୍ ଶୁଣ ତ, ମାଝି ଯଦି ବଜାର କେ ଯିବା ବୋଲେ କୁଚା ପାଇ ପାଇ ସିଧା ହେଇଯିବା, ଜାଣିଛୁ କି ନି?
ଆହା, ପାଖେ କେ ପାର୍ବତୀ, ପାଖେ ଉମାପତି।
ଆର୍ ପାନ୍ ଫାଟା ଯେତେ ବି ଗଲା ନି ଆଡ଼େ ସବ ପଲେଇ ଯିବା।
ହେତା ସବୁ ଚଲସି। ଅବଧାନେ।
ଓ ମା।
ମା ବୋଲସୁ କାଇଁ କନିଆ?
ନେ ନେ ମା ବୋଲି ହେଇଗଲା ହେଟା।
ଆହା, ପାଖେ କେ ପାର୍ବତୀ, ପାଖେ ଉମାପତି।
ଓଇ।
ପାଖେ କେ ପାର୍ବତୀ, ପାଖେ ଉମାପତି ବୋଇନି କାଁ ହେଲା ଯେ?
ସେଟା କାଁ ହେଲା ଯେ କହିଲ?
କବି ମାନେ କାଣେ ମଦ ଗଞ୍ଜେଇ ପିକରି ଲେଖିଥିଲେ କେ ପଦ? ଆକ୍ଚୁଆଲି ସତ କଥା ଲେଖିଥିଲେ।
ବୋଲେ?
ଯେତେବେଲେ ରାମଚନ୍ଦ୍ର ଭଗବାନ ବନବାସ ଯାଇଥିଲେ, ସାଙ୍ଗେ ସୀତା ମାତାକେ ଧରିକରି ଯାଇଥିଲେ, ଲକ୍ଷ୍ମଣ ଭଗବାନକେ ବି ନେଇକରି ଯାଇଥିଲେ।
ହଁ। ହଁ।
ଯେତେବେଲେ ନେଇକରି ଯାଇଥିଲେ, ପଞ୍ଚବଟୀ ବନରୁ ସୀତା ମାତାକେ ରାବଣ ଚୁରେଇ ନେଲେ, ଅପହରଣ କରି କରି ନେଇଥିଲେ।
ହଁ। ବୋଲେ? ହଁ।
ହରଣ ନି କରି ଅପହରଣ କରିଥିଲେ।
ନେଇଥିଲେ।
ଯେତେବେଲେ କାଣ ହେଇଥିଲା, ପାର୍ବତୀ ସତୀ ମତେ ଚିହ୍ନି ପାରବେ କି ନି ପାରନ୍ ରାମଚନ୍ଦ୍ର ଭଗବାନ ବୋଲିକରି ସୀତା ମାତାଙ୍କ ରୂପ ଧାରଣ କରି କରି ରାମଚନ୍ଦ୍ର ଭଗବାନଙ୍କର ଆଗରେ ଦେଖା ଦେଇଥିଲେ, ମାନେ ଦର୍ଶନ ଦେଇଥିଲେ, ମତେ ଭେଲ ସୀତା ବୋଲି ଦେବା ଆଜ୍ଞା ବୋଲିକରି।
ହଁ। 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 ହୁଁ। ବୋଲେ? ଆଚ୍ଛା। ହୟ।
କିନ୍ତୁ ରାମଚନ୍ଦ୍ର ଭଗବାନ ହଉଛନ୍ ଅନ୍ତର୍ଯାମୀ ପୁରୁଷ।
ହୟ।
ସୀତା ମାତାକେ ଜାନିକରି, ପାର୍ବତୀ ମାତାକେ ଜାନିକରି, ନମସ୍କାର ମାତା, କାହିଁ ବାହାରିଲ ବୋଇଲେ।
ଓହୋ, ଯେ ଏଇ ଟାଇମରେ ଚାହା ନି ବାଟବାର ଥିଲା ବୋଲ ତ।
ଅବଧାନେ।
ହୁଁ।
ରାମ ବୋଇଲେ ରାମ ନାଇଁ ସେ ହେନ୍ତା କଥା ନି କହେ।
ବୋଲୋ।
ସବୁ ଚାରି ଚାରିଟା ଅଛେ।
ରାମ ବୋଲୋ।
एक राम दशरथ का बेटा, एक राम घट घट में बैठा, एक राम सबसे न्यारा, एक राम सबसे प्यारा।
ପ୍ୟାରା।
ଗୋସ୍ୱାମୀ ତୁଳସୀ ଦାସ ତୁଳସୀ ରାମାୟଣରେ ଲେଖିଛନ୍, ଚାରି ମଠ ଚାରି ଗାତି ଚାରି ତୀର୍ଥ ଚାରି ସମ୍ପ୍ରଦାୟ, ଚାରି ମଠ ଚାରି ତୀର୍ଥ ଅଛି, କିନ୍ତୁ ଚାରିଟା ନାରୀ ଚାରିଟା ପୁରୁଷ।
ହଁ। ହଁ।
ଚାରିଟା ନାରୀ କେନ୍ କେନ୍ଟା?
କେନ୍ଟା?
ହସ୍ତିନୀ, ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ।
ହଁ।
ପୁରୁଷ କେନ୍ଟା?
ପୁରୁଷ ମାନେ?
ଅଶ୍ୱ, ମେଶ୍ୱ, ବୃଷ, ଶଶକ।
ଏଇଟା ହଉଛନ୍ ଚାରିଟା ପୁରୁଷ।
ଚାରିଟା ପୁରୁଷ ଅଛନ୍।
ହୁଁ।
ହେ।
ହୁଁ।
ଯେ କାର କେନ୍ତା ଗନ୍ଧ ଥିସି, କାର କେନ୍ତା ସେଣ୍ଟ ଥିସି,
ହୁଁ। ଆର୍ କେନ୍ ମାହାଜି କେ କେନ୍ ପୁରୁଷ ହେଲା ଠିକ ଅଛି।
ଠିକ ହେସି।
ଇଟା ବି କହିବା କେ ଯେ ଇ କଲ କଲ ଥି କହିବୁ ଇଟା।
କହିବାର କେ ପଡବା।
ଇନେ କହିଲେ କାଣା କେ ଶୁନବେ ଇଟା।
ପଦ୍ମିନୀ ପଦ୍ମ ଗନ୍ଧାଶ୍ଚ ଚିତ୍ରିଣୀ କ୍ଷୀର ଗନ୍ଧାଶ୍ଚ ବୋଇଲା।
ହୁଁ। ଆଉ ଅବଧାନେ, ଅବଧାନେ, ସେଟା ତ ସେମାନେ ଜାନିଛନ୍।
ଆଜ୍ଞା। ହଁ।
ଅଲଗା ନିକେ ଯିମା ଆମେ।
ହଁ, ଅଲଗା ନିକେ ଯିମା।
ଆଁ, ଅଲଗା ନିକେ ଯିମା।
ଆଗ ପଦେ ଆସି ଯାଉ, ତାପରେ ଅଲଗା କେ ଆଗକେ ଗତି କରବା।
ହଁ, ବେଶ ବେଶ, ଠିକ ଅଛି।
ଇ ଯେନ୍ ଆଜ୍ଞା ଘରେ ଡଣ ଆଣିଛନ୍, ଆଜ୍ଞା ଘରେ ଅଛନ୍ କି ନାଇଁ ନ?
ହେ ଆଜ୍ଞା ଘରେ ଥିଲେ ଆର୍ ଏନ୍ତା ହେତା।
ଏତା ଆଜ୍ଞା ବୋଲ।
ହଁ।
ଏ ଆମେ ଗଉଡ଼ ମଉଡ଼ ହଉଡ଼ ଜାତି ନାଇଁ ଜାନୁ ଭାଇ କିଛି। ଆରେ ଗବ ଗବ ଖଚ ଖଚ ଦେବାନ ଝାଡ଼ି ବୋଇଲେ ଭଲ ଲାଗବା କେ ତମକୁ? ଭଲ ଲାଗବା? କାଁ ହେଲା ସେ ଲଢୁଛ? କାଁ ହେଲା ଲଢୁଛ? କିଏ ସେ ଲଢୁଛେ? ମୋର ମା ବୁଆ ଆଇଛନ୍, ଲଢୁଛନ୍ କାଇନେ? ଏ ଆମେ
ବୋଇଲେ କାଁ ହେଲା ଯେ?
ଗଉଡ଼ ମଉଡ଼ ହଉଡ଼ ଜାତି ନାଇଁ ଜାନୁ ଭାଇ କିଛି। ଆମେ ଗଉଡ଼ ମଉଡ଼ ହଉଡ଼ ଯାତି ନାଇଁ ଜାନୁ ଭାଇ କିଛି। ଆରେ ଗାଈକୁ ଛାନିଣ ବାଛୁରୀ ବାନ୍ଧିଣ ଛିର ଘିଚୁ ପିଚ ପିଚ। ଆମେ ଗଉଡ଼ ମଉଡ଼ ହଉଡ଼ ଯାତି ନାଇଁ ଜାନୁ ଭାଇ କି। ଆରେ ସକାଳ ପାଇଲେ ଗାଏ ଦୁହି ଗଲେ ଗୁହାଲ କରେ ଲିଚ ପିଚ। ଆରେ ସକାଳ ପାଇଲେ ଗାଏ ଦୁହି ଗଲେ ଗୁହାଲ କରେ ଲିଚ ପିଚ। ଖାଇବା ପିଇବା ଶୋଇବା ଛଡ଼ା ସବୁ କଥାଟା ତ ମିଚ।
ଆହ ଧନେ, ତମେ ଯେତେବେଲେ ଗା ଗୃହ ଧନକେ କରି ଆସ ଗୁହାଲକେ, କେନ୍ ପଇସରେ ବସ ଆର୍ କେନ୍ତା କେ ଠେକିକେ ଧରିକିରି ଗୃହ ଧନ କରସ, ତା ଟିକେ ଆକ୍ସନ ହଉଥିବାର କଥା।
ଆଜ୍ଞା। ହଁ। ଅବଧାନେ, ମୁଇଁ ଆଇଲା ବେଲୁ ଦେଖିନି ନ, ଇନା ଅଶିକ୍ଷିତ ଲୋକ ନାଇଁ ନ ଇ ଗାଁରେ।
ଆଁ, କେନ୍ ଠାନେ ଅଶିକ୍ଷିତ ଲୋକ ଅଛନ୍ ହୋ?
ନାଇଁ ସେ ଇନେ ସବୁ ଶିକ୍ଷିତ ଲୋକମାନେ ଅଛନ୍, ପଣ୍ଡିତ ଲୋକମାନେ ଅଛନ୍, ଆମର ଗୁରୁଜନ ପିତୃତୁଲ୍ୟ ଆଜ୍ଞା ମାନେ ଅଛନ୍, କଳାକାର ଆଜ୍ଞା ମାନେ ବି ଅଛନ୍।
ସବୁ ଲଡ଼ା ପିଲ୍ଲା କରୁ। ହଁ, ବୋଇଲେ
କିନ୍ତୁ ଇନା ଅଶିକ୍ଷିତ ଲୋକ ନାଇଁ ନ, ଏଟାକେ ବୁଝାବାର କେ ନି ପଡେ।
ବାରେ ବୁଝାବାକେ ପଡବା।
କାଁ ହେଲା ଯେ?
କାଁ ହେଲା ଯେ?
ହଁ,
ବୁଆ ଗୃହ ଧୁଆ କଥା।
ଗୁରସ ଦୁଆ କଥା।
ହଁ,
ଆମର ଗୌଡ଼ ଲୋକମାନଙ୍କୁ ଅଧମ ଲୋକ ବୋଲସନ୍, 80 ବର୍ଷେ ବୁଦ୍ଧି ପାଇଲେ ହରଲ ଗୁହକେ ସୁନା ପିନ୍ଧିଲେ ବୋଲସନ୍।
କାଁଥିର୍ ଲାଗି?
ତାର ଗୋଟେ ପଦ ଅଛି ବାବୁ।
ହଁ, କାଁ ବୋଲି ଅଛେ?
ହେଁ,
ଏଟା ଗୋଟେ ଗୋଲ ଲୋକଟେ ଅଛନ୍।
ଅଛନ୍ ଯେ କାଁ ହେଲା କହୁଛେ, ମୁଇଁ ବି ତ ଗୌଡ଼ ଛୁଆ।
ହଁ ହଁ ହଁ, ତୁଇ ବି ତ ଗୌରା।
ମୋର ନାଁ ହଉଛେ ଚେତନ ସାଣ, ବନପଡ଼ା ମୋର ଘର।
ହଁ
ଆର୍ ଇଟା ଆମର ଇ ଗାଁ ଥି ଡନ୍ ନାଚୁଛେ ଜୟ ପାନ୍ କେ ନାଇନ ଡନ୍ ଜାତି ମୁଇଁ ଗୌର ଲୋକ, ଗାଁଟା ମୋର ବନପଡ଼ା।
ହଁ, ରାଜକେଲ ଥି ବଲବୁ। ହୁଁ,
ଗୁରୁ ହଉଛନ୍ ମୋର ଅଭିମନ୍ୟୁ ମେହେର, ସତୀଘାଟ ତାଙ୍କର ଘର।
ବେଶ।
ହେ ଅବଧାନେ,
ହଁ, ଓ ମା, ଏ ଫେର ମା ବୋଲିଦେନି ରେ, ଏନ୍ତାଟା ମାଡ଼ ଖା।
ଅବଧାନେ, ଗୌଡ଼ ଲୋକମାନଙ୍କୁ କାଁ କରି 80 ବର୍ଷେ ବୁଦ୍ଧି ପାଇଲେ ହରଲ ଗୁହକେ ସୁନା ପିନ୍ଧିଲେ ବୋଲସନ୍ ଶୁନ।
କାଁ ଥିର୍ ଲାଗି?
ତାର ଗୋଟେ ପଦ ଅଛେ।
କାଁ ବୋଲି ଅଛେ?
ଆହା ଘରେ ନ ରୁହନ୍ତି ଗୌଡ଼େ ବଡ଼ ଅଧମ ଜାତି, ଘେନି ବଚ୍ଛା ବୃନ୍ଦ ବାଳକେ ବନେ କାଟନ୍ତି ନୀତି। ଆରେ ବାରୁଣା ବନ୍ତରେ ଗାଈ ଚରୁ ଅଛି, ଢେଙ୍କାନାଳରେ ବାଛୁରୀ, ଦ୍ୱାରିକାପୁରରେ ସିଙ୍କୁଲି ଝୁଲୁଛି, ଆଣି ଦିଅ ରାଧା ଗୋରୀ।
ହଁ, ବୋଇଲେ
ଦିନେ କୃଷ୍ଣ ଭଗବାନ ନିଜେ ଗାଏ ଦହନ କରୁଥିଲେ।
ହଁ,
ତାପରେ
ଠିକ ଅଛି ଆଜ୍ଞା, ହଉଛନ୍ ନନ୍ଦ ଗଉଡ଼, କିନ୍ତୁ ହେଁ
ମୁଇଁ ମଗଧା ଗୌଡ଼ ଆଜ୍ଞା, ମଗଧା।
ନନ୍ଦ ଗୌଡ଼ ନାଇଁ ସେ।
ମଗଧା ଗଉଡ଼ କେଁ ହେନ୍ତା ହେଲେ କେରେ ହେମି ହାଡ଼କେ ମୁଁ ବୋଲଛେ।
ହଁ ହଁ,
କାଁ ବୋଲଛ ତମେ? ତମେ ମଗଧା ନନ୍ଦ ଗଉଡ଼ କେଁ ବୋଲଛ ମୁଇଁ ଯେ ତମର ବିନା ବାଡ଼ି ନାଇଁ ଦିତେ ନା କହ, କେନେ କେନେ ଦେମି କହ।
ନାଇଁ ସେ ଆଜ୍ଞା। ଆଜ୍ଞା ଜୁହାର ଆଜ୍ଞା। ହଁ କହ, କେନ୍ଟା କହ?
ଆଜ୍ଞା ଆସନ୍ତୁ। ବାସ୍ ଆଜ୍ଞା, କିନ୍ତୁ ରାଧା କେନ୍ତା କରି ଛୁଆ ଜନ୍ମ କରିଥିଲା ସେ କଥାଟା ଆଜ୍ଞା ଟିକେ ବୁଝେଇ ଦେବାର ଲାଗି।
ହଉଛେ ଆଜ୍ଞା। ଆପଣ ଧୈର୍ଯ୍ୟ ଧରିଥିବେ, ଟିକେ ଧୈର୍ଯ୍ୟ ଧରିଥିବେ।
ବାସ୍ ହେଲା ହେଲା ହେଲା, ହେଥିଲାଗି।
ଇହାଦେ ଡାକମି, ଇହାଦେ ପଚରାମି। କାଁ ବୋଲଛ? ଖାଲି ସାଙ୍ଗେ
ଏ ହେଟା ତ ରାଧା କହି ସାରିଲାନ, ରାଧା ଛୁଆ ଜନ୍ମ କରବାଟା। ହଁ, ଏ ରାଧା ଛୁଆ ଜନ୍ମ କରବାଟା କହି ସାରିଲା। ଚନ୍ଦ୍ରସେନା କେନ୍ତା କରି ହେଲା ସେଟା କହିଲେ କେନ୍ତା ହେବା?
ଅବଧାନେ ଆମେ ଗଉଡ଼ ଲୋକ ଅଧମ ଲୋକ କେନ୍ତା କରି ହେନୁ ଆର୍ 80 ବର୍ଷ ବୁଦ୍ଧି କେନ୍ତା କରି ପାଇଥିନୁ। ଆଜ୍ଞା, ଆପଣମାନେ ଯାହା ବି ପ୍ରଶ୍ନ କରୁଛନ୍ ତାର ଉତ୍ତର ଶୁଣବେ। ରାଧା ଆଜ୍ଞା କେ ବି ଯାହା ବି କରିଛନ୍, ସେ ବି ମତେ ଟାଇମ ଦେଇଛନ୍, ଚନ୍ଦ୍ରସେନା ହେଲେ କହମୁ ବୋଲଛନ୍। କିନ୍ତୁ କହୁଛୁ ଆପଣଙ୍କର ପ୍ରଶ୍ନ ମାନେ ରାଧା କେନ୍ତା କରି ଛୁଆ ଜନ୍ମ କଲା କି କାଣା କଲେ। ଆଜ୍ଞା, ବେଦର ଭେଦ କିଏ ଜାଣି ନି ପାରେ। ଆମେ ଯାହା ବି ଜାଣିଛୁ ଗୁରୁ ଧର୍ମରୁ, ଆପଣମାନଙ୍କର ତରଫରୁ, ଆପଣମାନଙ୍କର ଆଶୀର୍ବାଦରୁ ଯାହା ବି ଜାଣିଛୁ ଆମେ ଆପଣମାନଙ୍କୁ କହିମୁ, ଶୁଣାମୁ, ବୁଝାମୁ। ସେଟା ଆପଣମାନଙ୍କର ମନକେ ଯାଉ କି ନି ଯାଉ ନିକେ ଟିକେ ଧୈର୍ଯ୍ୟ ଧରିଥାଉ। କିନ୍ତୁ ଆମକୁ ତ କମ ସେ କମ ଆମର ରୁଲ କରବାଟା ଆପଣମାନେ ଟାଇମ ଦଉନ୍ ଟିକେ। ଅବଧାନେ ଆମେ ଗୌଡ଼ ଲୋକମାନେ ଅଧମ ଲୋକ କେନ୍ତା କରି ହେନୁ?
ଆଉ ଜାନେ କେନ୍ତା କରି ହେଲ?
ଆଘର କାଲର ଗୌଡ଼ ମାନେ ହୁଦା ହୁଦା ଗାଏ ରଖୁଥିଲେ। ଗାଏ ଛୁଆ ଜନ୍ମ କରବା କି ନି କରବା, ଗାଏ କେ ବାନ୍ଧୁଥିଲେ ଗୁହାଲେ ତ ଦାମୁର ଛୁଆକେ ଢୁକୁଥିଲେ ଢେକି ସାଲେ।
କାଥିର ଲାଗି?
କାଏଥିର ଲାଗି?
ହଁ।
ଗାଏ ପାଖକେ ଯଦି ବି ଦାମୁର ଛୁଆକେ ରଖିବେ ବୋଲେ ଗୁରସ ସବୁ ପିଇ ଦେବା ବୋଲି କରି।
ହଁ ହଁ।
ସେଥିର୍ ଲାଗି ଦୁନିଆ ନର ନାରୀ ମାନେ କହୁଥିଲେ ଗୌଡ଼ ମାନଙ୍କ ଠାରୁ ଅଧମ ଲୋକ କେହି ନ ବୋଲୁଥିଲେ।
କାଁ ବୋଲଥିଲେ? ହଁ।
ଆକ୍ଚୁଆଲି ସତ କଥା ବାବୁ।
ହଁ।
ମର୍ତ୍ତ୍ୟମଣ୍ଡଳରେ 56 କୋଟି ଜୀବଜନ୍ତୁ ଅଛନ୍, 52 କୋଟି ଭଣ୍ଡାର ଅଛି, 33 କୋଟି ଦେବତା ଅଛନ୍।
ହଁ।
ଯେକୌଣସି ମା ମାନେ ଛୁଆ ଜନ୍ମ କରସନ୍, ଛୁଆ ଖାନା ପିନା ନାଇଁ କରି ଜାନବାର ତକ, ଚାଲି ବୁଲି ନାଇଁ ପାରବାର ତକ, କୌଣସି ମା ଛୁଆକେ ଛାଡ଼ିକରି ନାଇଁ ରହିପାରେ।
ହଁ। ହଇ। ନେଇ ରହିପାରେ।
କିନ୍ତୁ କଲିଯୁଗର ମା ମାନେ ରହିପାରସନ୍ ଦାସ କର୍ମତିର।
କେନ୍ ମା ରହିପାରସି?
କଲିଯୁଗର ମା ମାନେ ରହିପାରସନ୍ ରେ ବାବୁ।
କିଏ ବୋ?
ଘରେ ଦୁଇ ଦିଟା ତିନି ତିନିଟା ଛୁଆ ପିଲାକେ ଛାଡ଼ି କରି ବି କଲିଯୁଗର ମା ମାନେ ଉଧରିଆ ପଳେଇ ପାରସନ୍।
ହେଟା ଭଲ ପାସନ ଆର୍ ପଲାସନ ବୋ।
ଅବଧାନେ ଆର୍ ଗୋଟେ କଥା ଦେଖିଥିବ, ଛୁଆକେ ଶୋଇ ଦେଇଥିବେ ଖଟେ, ଛୁଆ ଛଟକି ଛଟକି ମରୁଥିବା, ଭିତରେ ଘର ଭିତରେ ବସିକରି ଡ୍ରେସିଂ ଟେବୁଲ ଚେହେରା ସଜଉଥିବା, କୁରି ହଉଥିବା, ଛୁଆ ଯେ ଇଆଡ଼େ କାନ୍ଦି କାନ୍ଦି କରି ମରୁଥିବା।
ଆଁ। କାଣା? ହଁ। ବୋଇଲେ। ହଁ ହଁ।
ଘରେ ଶାଶ ଥିବା କି ଶ୍ୱଶୁର ଥିବା ଯେ ବହୁକେ କଥା ବୋଧେ କହି ନେବା, ଆଗୋ ମା, ବାବୁ ଭୁକେ ହେଲା ନା କି ଶୋଷେ ହେଲା ନା, ଖୁଆଇ ଦେଖି ପିଏଇ ଦେଖ ବୋଲେ ସରନ ତୋର ବୁଢାର ଉପରକେ ଫିରେ ଦେବା ମାଗି ହେଲେ କେ ମାରି ଦେଖି କାନ୍ଦଟା ଯେ ଫାଟି ବାକି ବୁତରି ଯିବା, ଛୁଆ ଲୋକ ଯେ ଗୁରସ ଚିରବା, ଛୁଆ ଭୁକେ ସେଟକି ସେଟକି ମରୁଥିବା।
କାଁ ବଲବା? କାଁ ବଲବା? ହଁ ହଁ। ଦେଖଲା ବେଲକେ ସତ କଥା।
ଅବଧାନେ ଆର୍ ଗୋଟେ କଥା ଦେଖି ନେଇଥିବ, ଆମର ଇ ଗାଁରେ ବି ହଉଥିବା।
ଆଁ। ଆର୍ ଫେର କାଣା? କାଣା ହୋ? କାଣା?
ହେ ଏଟା ଆମର ଛତ୍ରିଆ ପଡ଼ା କେଜି, ଇ ଗାଁରେ ବି ହଉଥିବା।
হয়। କାଣା?
ଶାଶ ଘରୁ ଯଦି ବି ମା ଘରକେ ମାହେଜି ଭାଇ ଜିତା ଉପାସ କରି ଯାଉଛି, ବେଶ ଜିତା ପିନ୍ଧେଇ ଯାଉଛେ ତାର ଦଦା ଭାଇକେ, ତାର ଡେଜଲିଂ ଦେଖିନି ପାରୁନ ରେ ବେଟା।
ବହୁତ ପିଠା ମଡା ନେସନ୍ ତ। ହଁ। ଏ ବୁଆ, ଡେଜଲିଂ ବୋଲେ କାଣା ବୋ?
ହେ
ର ଇନେ ସନା ନେ ତାଲି।
ଏବେ ତାର ଡେଜଲିଂ ଦେଖିନି ପାରୁନ।
ହଁ।
ତମେ ଇଆଡ଼େ ସିଆଡ଼େ ନିକଳ।
ଆଉ ପୁରାଣ ହିସାବେ କହ। ହଁ, ଅବଧାନେ ସେଟା କାଣା କହୁଥିଲ କହ।
ଶାଶ ଘରୁ ଯଦି ବି ମା ଘରକେ ମେହେଜି ଭାଇ ଜିତା ଉପାସ କରି ଯାଉଛେ, ତାର ଡେଜଲିଂ ଦେଖିନି ପାର।
ହଁ। ଏ ବୁଆ, ଡେଜଲିଂ ବୋଲେ କାଣା?
ତମେ ତ ହିରୋ ହୋଣ୍ଡା ଗାଡ଼ି ଛାତି ଫୁଲି କରି ବସିଥିବ, ତମର ବୁଆ ଘିନି ଦେଲା ବାକି ଜନ୍ମୁଖିଆ ଗାଡ଼ି ବି ପଛଆଡ଼େ ଯେନ୍ ବସିଥିବେ ମ୍ୟାଡମ, ଛୁଆର ଗୋଡ଼ ଝୁଲୁଥିବା ଗୁଟେ ଆଡ଼େ, ମୁଡ ଝୁଲୁଥିବା ଗୁଟେ ଆଡ଼େ, ଛୁଆକେ କିଏ ପଚରଉଛେ?
ହଁ। ହଁ। ହୁଁ। ହଁ। ହେଲେ
ଯେନ୍ ଖା ଖା ବୋଲେଥିବା ବେଗ ମୁନାଟେ ମାହିଜି ସାତ ସାତ କହୁଥିବା।
ଏ ବୁଆ, ହେତି ତ ପଇସା ରଖି ତ ନ ହୋ।
ଭେଣ୍ଟି ମୁନା ଥି
ଏ ଭେଣ୍ଟି ମୁନା ଦେ ପଇସା ଥିସି।
କାଣା ଥିସି ଜାଣିଛ?
କାଣା ଥିବା?
ଏଠି ଦର୍ପଣଟେ ଥିବା, 10 ଟଙ୍କିଆ ପାଉଡରଟେ ଥିବା, ଆର୍ ଫଟା ଲିପଷ୍ଟିକ ଗୁଟେ ଥିବା
ହଁ। ହଁ। ଓହୋ, ତାକର ମା ଘର ଗାଁ ମୁର୍ଷା କେ ଗଲେ ସେଟା ମାଖବା କି ଆର୍ ଦେଖବା।
ଚେହେରା ସଜାବା ଲାଗି।
ଆଁ ଚେହେରା।
ଆଚ୍ଛା, ଗ୍ୟାସ ତଳରେ ଚାରିଟା ଛିର୍ ଅଛି।
ହଁ।
ପହିଲା ଗୋଟେ ଛିର୍କେ ଦହନ କଲେ କାହାକେ ଦିଆଯାଏସି?
କାହାକେ ଦେସନ୍?
ଧରିତ୍ରୀ ମାତା ମାଟି ମାତାକେ ପକେଇ ଦିଆଯାଏସି।
ହଁ।
ଦ୍ୱିତୀୟ ନମ୍ବର ଛିର୍ ଯଦି ବି ଦହନ କରବ ଦେବୀ ଦେବତା ମାନଙ୍କର ଲାଗି।
ହଁ।
ତୃତୀୟ ନମ୍ବର ଛିର୍ ଯଦି ବି ଦହନ କରବ ସେଟା ଦୁନିଆ ନର ନାରୀ ଲାଗି।
ହଁ। ଓହୋ।
ଚତୁର୍ଥ ନମ୍ବର ଛିର୍ଟା ଛାଡି ଦିଆଯାଇଛି, ସେଟା ହଉଛି ଦାମର ଛୁଆ ବାଛୁରୀ ପିଇବା ବୋଲି କରି।
ହଁ। ଓହୋ।
ହେଲେ ପହିଲା ଗୋଟେ ଛିର୍କେ ଘିଚିଲେ ଅବାଜ କେନ୍ତା ହେବା?
ବାଇଛିର ମାନେ ଘିଚଲେ ବି ଅବାଜ ହଉଛେ।
ଅଛି ବାବୁ,
ତାହେଲେ ଗୋଟେ ଛିର ଧରିକିରି ଘିଚଲେ ତାର ଅବାଜ କେନ୍ତା ହେବା?
କେନ୍ତା ହେବା? ଗିର୍ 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 କରବା।
ଆର୍ ଦୁଇଟାକେ ଧରିକିରି ଘିଲେ ତାର ଅବାଜ କେନ୍ତା ହେବା?
ଦୁଇ ହତିଆ ଘିଚିଲେ ସର୍ ଘମ୍ ସର୍ ସମ୍ ଖର୍ ଘମ୍ ସର୍ ସମ୍ କରବା।
ଅବାଜ। ଆର୍ ବନେକେ ଟିକେ ଖାଚକି ଖାଚକି ଘିଚି ଦେଲେ ତାର ଅବାଜ କେନ୍ତା ହେବା?
ନିଶେ ଘରଲୋ ଖାରଲୋ ସରଲୋ ସାରଲୋ ପରଲୋ ପାରଲୋ କରବା।
ଖାଚକିଲେ। ଆର୍ ବନେକେ ଟିକେ ହଁ ତା ଗାର ଥନରୁ ଗୁର ସରିବା ଯେତେବେଳେ କେନ୍ତା ଅବାଜ ହେବା?
କେନ୍ତା ହେବା? ପେଚ ପେଚ ପେଚ
ପେଚ ପାଚ ଖାଚ ଖାଚ କରବା।
କରବା।
ହଁ।
ତାହେଲେ ବାଜନା ହେନ୍ତା ବାଜୁଥିବାର କଥା।
ତୋର ଗୁରସ ବି ହେନ୍ତା ବାହାରୁଥିବା।
ମୋର ଗୁରସ ବାହାରବା ହେବା।
ନାଇଁ ବୋ ଗାରଟା ବାହାରବା। ହଁ।
ଆରେ ଗୀତେ କହେ ଭରତ ଶବର ପଦ କଲେ ଠିକ ଠିକ, ଗୀତେ କହେ ଭରତ ଶବର ପଦ କଲେ ଠିକ ଠିକ। ଆମେ ତ ଗଉଡ଼ ମଉଡ଼ ହଉଡ଼ ଜାତି ନାଇଁ ଜାନୁ ଭାଇ କି। ଘର ଗମ ଘର ଗମ ଘରଲୋ ଘାରଲୋ ଘରଲୋ ଘାରଲୋ ହାୟରେ କଟିଂ ହାୟରେ କଟିଂ ବିଆ ଗାଡ଼ିକେ ବିଆ ଦେଖ ତ ଏ କକା ଗୋ ଆଗୋ କକା ଏ ବୁଆ ଗୋ ଆଗୋ ବାପା ଏ କନିଆ ଗୋ।
ପରଲୋ ପାରଲୋ ପରଲୋ ପାରଲୋ ମାଝି ମିଟିଂ ମାଝି ମିଟିଂ ସପ୍ଲେ ସେଟିଂ ମତେ ଦେଖ ତ। ଓ ଓ ଓ ଓ ଏ ନିଆବା।
ଅବଧାନେ ରାଧା ବାଣୀ ଯାଇଥିଲେ କେତେ ରାମାୟଣ କେତେ ମହାଭାରତ କହୁଥିଲେ।
କହୁଥିଲେ।
ଆମେ ଗୁରୁ ଧର୍ମରୁ ଯାହା ବି ପଦେ ଅକ୍ଷରେ ଶିଖିଛ, ରାମାୟଣ ବୋଲେ କାଣା ଆର୍ ଭାଗବତ ବୋଲେ କାଣା?
ହଁ। ହଁ। କାଣା ସେଟା ଯେ କହିବାକୁ ପଡବା?
ହେ ରାମାୟଣ ବୋଲି ଚାରିଟା ଅକ୍ଷର ଅଛି।
ହଁ।
ରାମାୟଣକେ କିଏ ଲେଖିଥିଲେ, ସର୍ବପ୍ରଥମରେ କିଏ ପଢିଥିଲେ, ସର୍ବପ୍ରଥମରେ କିଏ ଶୁଣିଥିଲେ?
ହଁ। ହଁ।
ହେ ଭାଗବତକେ କିଏ ଲେଖିଥିଲେ ଆର୍ କିଏ ପଢିଥିଲେ ଆର୍ କିଏ ଶୁଣିଥିଲେ?
ହଁ। ହଁ। ବେଶ, ସେଟା କହିବାକେ ପଡବା।
ଆର୍ ଭାଗବତ ବୋଇଲେ କାଣା?
ହଁ।
ଚାରିଟା ଅକ୍ଷର ଅଛି।
ଅଛି।
ହେ ହେନ୍ତା ନିକେ?
ହୁଁ। ହଁ।
ରାମାୟଣ ବୋଲି ଯେନ୍ ଚାରିଟା ଅକ୍ଷର ଅଛି, ବାଲ୍ମୀକି ମହାମୁନି ଲେଖିଥିଲେ।
ହୁଁ।
କୌଣସି ଲୋକର ଗମନାଗମନ ନି ଥାଇ, କୌଣସି ଲୋକର ଗମନ ନି ଥାଇ।
ହଁ। ନାଇଁ ଥାଇ।
ସେନକେ କିଏ ଗମନ କରିଥିଲା ଯେ ପଢିଥିଲା?
ହଁ।
ସେନକେ ପବନ ଏକା ଯାଇଥିଲେ, ପବନ ତାହାକେ ପଢିଥିଲେ, ହନୁମାନ ତାହାକେ ଶ୍ରବଣ କରିଥିଲେ।
ହଁ। ଆଚ୍ଛା।
କିନ୍ତୁ ରାମାୟଣ ଯେନ୍ ଚାରିଟା ଅକ୍ଷର, ସେ ରାମା ବୋଇଲେ କାଣା, ୟଣ ବୋଇଲେ କାଣା?
ହଁ।
ରାମା ବୋଇଲେ ହଉଛନ୍ ସୀତା ମାତା, ୟଣ ମାନେ ହଉଛେ କାହାଣୀ ବା କଥା।
ହଁ।
ହେ ତାହେଲେ ରାମାୟଣ ଭିତରୁ ପଦେ ଅଧେ କହି ଦେଖମା।
ହଁ। ହଁ।
ହେ ଆରେ ଘର ଅନ୍ଧକାର ଅର୍ଦ୍ଧନିଶି ପୂର୍ଣ୍ଣିମା ଦିନେ ଏକାଦଶୀ, ବିଧବା ନାରୀ ରଜବତୀ ବନେ ବୁଲଇ ତାର ପତି, ସିନ୍ଦୁର ଥିଲା ତା କପାଲେ ବିଧବା ହେଲା କେତେବେଲେ।
ହଁ। ହଁ।
ଆର୍ ତୁଇ କଲୁ ଯେନ୍ତା ତୋର ମା କଲା ହେନ୍ତା ମୁଇଁ ନି କଲେ ତୋର ଭାଇ ନି ମଚେ ମୁଇଁ କରିବି କେନ୍ତା? ବାପର ମରଣ ପୁଅର ଦଶା, ସେଇ ଦିନେ ମା ବନ୍ଦନା ବସା।
ହଁ।
ଆର୍ ପଦେ ଅଛେ।
କାଁ ବୋଲି?
ଉତ୍ତର ଦିଗରୁ ବହେ ପବନ, ପିତା ନ ଥାଇ ପୁତ୍ର ହେଲା ଜନମ, ଯେତେବେଲେ ପୁତ୍ର ଜନମ ହେଲା ସେତେବେଲେ ମାତା ଘରେ ନଥିଲା।
ବୋଇଲେ
ମୁଁ ବଡ଼ ଭାଇ, ମୋର ବଡ଼ ଭାଇ, ତାର ବଡ଼ ଭାଇର ଜୁଆଇଁ ପୁଅ ମୁଇଁ।
ତୋର ବୁଆର ଦିନ ଏଇଟା କଥା କହୁଛୁ? ହଁ, ମୁଇଁ ବଡ ଭାଇ କାଣା ଫେର ବୋଇଲୁ? ଏଇଟା ତୋର ବୁଆର ଦିନ କଥା କହୁଛୁ ଏଇଟା?
ନାଇଁ ସେ
କାଣା ଏଇଟା?
ଏ ବାବୁ ଶାସ୍ତ୍ର ଭିତରେ ଅଛେ।
କାଣା ଶାସ୍ତ୍ର ମତେ ଅଛି?
ମୁଁ ବଡ଼ ଭାଇ, ମୁଁ ବଡ଼ ଭାଇ, ମୋର ବଡ଼ ଭାଇ, ତାର ବଡ଼ ଭାଇର ଜୁଆଇଁ ପୁଅ ମୁଇଁ।
ହଁ। ବୋଇଲେ
ଏଇଟା ରାମଚନ୍ଦ୍ର ଭଗବାନ କହିଥିଲେ।
ହଁ।
ଆର ପଦେ ଦଶରଥ ରାଜା କାଣା କହିଥିଲେ ଜାଣିଛ?
କାଁ ବୋଲିଥିଲେ?
ଯାଇ ନ ଯାଉ ମା ନ ଥାଉ, ମା ନ ଗଲେ ନ ମିଲେ ଆଉ।
ହଁ।
আর ଯାହା କହିବୁ ତାହା ବୁଝାବୁ।
ତାହେଲେ ଏଇଟା ବୁଝାବାକେ ପଡବା।
ହେ ନିକେ ଯେନ୍ଟା କହିବ ସେଟା ବୁଝାବ।
ହୁଁ। ହଁ, ବୁଝାବାକେ ପଡବା ଏଇଟା। ବୁଝାବ।
ଯାଇ ନ ଯାଉ, ମୁଁ ବଡ଼ ଭାଇ, ମୋର ବଡ଼ ଭାଇ, ତଲାଡୁ ବୁଝାଇ ନଉଛେ ଉପରକେ।
ହଁ। ହଁ। ତାହେଲେ ବୁଝା।
ହେ ମୁଁ ବଡ଼ ଭାଇ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଭିତରେ ରାମଚନ୍ଦ୍ର ଭଗବାନ ହଉଛନ୍ ବଡ଼
ହୁଁ। ହଁ। ଏ କଲ କଲ। ହଁ।
ବଡ଼।
ହଁ।
ମୁଁ ବଡ଼ ଭାଇ, ମୋର ବଡ଼ ଭାଇ, ରାମଙ୍କର ବଡ଼ ଭାଇ ହଉଛନ୍ ବିଭୀଷଣ, ବିଭୀଷଣଙ୍କର ବଡ଼ ଭାଇ ହଉଛନ୍ ରାବଣ, ରାବଣଙ୍କର ଝିଅ ହଉଛନ୍ ସୀତା, ସୀତା ସତୀକେ ରାମଚନ୍ଦ୍ର ଭଗବାନ ବିବାହ ହେଇଥିଲେ।
ହଁ। ହଁ। ବିଭୀଷଣ। ରାବଣ। ସୀତା। ବିହା ହେଇଥିଲେ।
ମୁଁ ବଡ଼ ଭାଇ, ମୋର ବଡ଼ ଭାଇ, ତାର ବଡ଼ ଭାଇର ଜୁଆଇଁ ପୁଅ ମୁଇଁ ବୋଲିଥିଲେ।
ମୁଇଁ।
ଉତ୍ତର ଦିଗରୁ ବହେ ପବନ, ପିତା ନଥାଇ ପୁତ୍ର ହେଲା ଜନମ, ଯେତେବେଲେ ପୁତ୍ର ଜନମ ହେଲା ସେତେବେଲେ ମାତା ଘରେ ନଥିଲା।
ହଁ, ସେଟା କାଣା?
ଏଇଟା ହଉଛି ରାମାୟଣ କଥା। ଏଇଟା ବି କହୁଛେ ଆଜ୍ଞା।
ହଁ, କହ। ପଇସା ନିଅ ତାଲି ନୁନ୍ ତେଲ ହେଲେ ହେବା ସକାଳେ ହେତି ଦେଲା।
ନମସ୍କାର। ହଁ, ଯେତେବେଲେ ବାଲ୍ମୀକି ଆଶ୍ରମରେ ସୀତା ମାତାକେ ଛାଡ଼ି ଯାଇଥିଲେ ସେତେବେଲେ କିଏ ଜନ୍ମ ହେଇଥିଲେ?
ହଁ। ହଁ। କିଏ?
ଲବ ଜନ୍ମ ହେଇଥିଲେ।
ଲବ।
ଲବ ବୋଲିକରି ନାଁ କେନ୍ତା କରି ହେଇଥିଲା?
କେନ୍ତା କରି ହେଲା?
ସେ ଲବେ ଜନ୍ମ ହେଇଥିଲେ। ଲବେ ବୋଲେ ଉଛୁର, ଡେରିରେ, ବହୁତ ଲେଟ୍ରେ ଜନ୍ମ ହେଇଥିଲେ, ଲେଟ୍ରେ ହେଇଥିଲେ ବୋଲିକରି ତାଙ୍କର ନାଁ ଲବ ଜନ୍ମ ହେଇଥିଲେ।
ହଁ, ଆର୍ ଟିକେ ଲେଟ୍ରେ ଜନ୍ମ ହେଇଥିଲା, ଲବ ଜନ୍ମ ହେଇଥିଲା।
ଲବକେ ଖଟେ ଶୋଇ ଦେଇଥିଲେ, ଲବକେ ଶୋଇ ଦେଇଥିଲେ ସୀତା ମାତା।
ଓଇ
ଆର୍ ବାଲ୍ମୀକି ମହାମୁନିକେ କହିଲେ, ବାପା ଗୋ, ବାବୁ ଶୋଇଛେ, ତୁମେ ଟିକେ ଦେଖୁ ତ, ମୁଇଁ ଟିକେ ଗାଧି କରି ଆସି ବୋଇଲେ।
ହଁ ହୁଁ ହଁ ହଁ
ସେ ସମୟାଦି କାଣା ହେଲା, ବାଲ୍ମୀକି ଯୋଗ ଧ୍ୟାନରେ ବସିଥିଲେ।
ହଁ
ତାପରେ ସୀତା ମାତା ଚିନ୍ତା କଲେ, ସୀତା ମାତା ଚିନ୍ତା କଲେ, ବାପା ତ ଯୋଗ ଧ୍ୟାନରେ ବସିଛନ୍, ମୁଇଁ ମୋର୍ ଛୁଆକେ ନେଇକରି ଗାଧି ପଲାଇଲେ କାଁ କ୍ଷତିଟେ ହେବା ବୋଇଲେ।
ହଁ କାଁ ବୋଲି? ହୁଁ ହୟ
ଆର୍ ସୀତା ମାତା କାଣା କଲେ, ଲବକେ ଧରିକରି ଖାକେ ଗାଧି ପଲାଲେ।
ଗାଧି ପଲେଇ ଗଲେ।
ତାପରେ
କାଣା?
କହୁଛେ ଆଜ୍ଞା, କେ କୁଶକେ କିଏ ଜନ୍ମ କଲା, ଲବକେ କିଏ ଜନ୍ମ କଲା ଯେ ଆପଣ ପହିଲା ଶୁଣନ୍ତେ।
ହଁ
ଯେତେବେଲେ ସୀତା ମାତା ଧରିକରି ଗାଧି ପଲାଇଲେ ଲବକେ,
ହଁ
ଲବକେ ଯେତେବେଲେ ଗାଧି ପଲେଇଛନ୍ ଧରିକରି, ବାଲ୍ମୀକି ମହାମୁନି ଦେଖି ଦେଇଛନ୍ ଲବ ନେଇ ଶୋଇବାର ଖଟେ।
ହଁ ହଁ
ଏ ବୁଆ, ଲବକେ ନେଲା କିଏ?
ହଁ ହଁ
ମତେ ତ ସୀତା ଜୁଗୁଆ ଦେଇକରି ଯାଇଛେ, ଲବକେ କିଏ ନେଲା?
ହୟ
ସୀତା ତ ହେଲେ କାନ୍ଦି ଲଢ଼ିକରି ମରିଯିବା ବୋଇଲେ।
ହୁଁ
ତାଙ୍କର କୁଶ ବଟୁରୁ କୁଶକେ ନିଜେ ଜନ୍ମ କରିଥିଲେ।
ହଁ ହଁ
ହୋ ଆଜ୍ଞା, ସେ କୁଶ ଜନମ
କାଣା?
ଝି ନାଇଁ ବୋଲିକରି ନି ଜାଣିପାରେ କେ? ଝି ନାଇଁ କରି ଜାଣିପାରେ।
କୁଶକେ ବି ଲବ ବାଗର କରିଥିଲା।
ହଉ ଆଜ୍ଞା, ରାମ ତ ଗୋଟେ ଭଗବାନ।
ହଁ, ଗୋଟେ ବାଲ୍ମୀକି ନା ଭଗବାନ।
ସୀତାକେ ଯଦି ବି ଚୁରେଇ ନେଲେ ରାବଣ, ରାମ କେନ୍ତା କରି ଜାନି ନି ପାରିଲେ ହୋ? ରାମ କେନ୍ତା କରି ଜନ୍ମ ନି ଜାନି ପାରିଲେ?
ଭଗବାନ ଦେଶେ କାଁ ହେଲା ଜାଣି?
ସେ ତ ଭଗବାନ ହେ। ଏ ବାବୁ, ଭଗବାନ କେତେଟା ଅଛନ୍ ଦୁନିଆରେ କହୁଛେ ଶୁଣ।
ଭଗବାନ ତ 20ଟା ଅଛନ୍।
ତୋର ବୁଆ କହୁଛି।
ଭଗବାନ କାଣା 20ଟା ଥିସନ୍ କାଁ?
ଏ
ଭଗବାନ ତ ଭଗବାନ ଗୁଟେ ଭଗବାନ ଥିସନ୍, 20ଟା ଭଗବାନ ଥିସନ୍ ବା।
ଭଗବାନ କେତେଟା ଅଛନ୍ ଯେ କହୁଛେ?
ଏମାନଙ୍କରଟା 15ଟା ଥିବା। ହଇ
ଭଗବାନ କେତେଟା ଅଛନ୍?
ହୁଁ
ଗୋଟେ ତାର ଝି ନାଇଁ ବୋଲି କେନ୍ତା ଜାଣି ପାରିଲା?
ଆରେ ଭାଇ, ପୁରାଣ କଥା ଶୁଣ ରେ ଭାଇ। ହଏ
ଡିଷ୍ଟର୍ବ କଲେ କହୁଥିଲେ ଗୋଟେ କଥା, ଡିଷ୍ଟର୍ବ କଲେ ଭଲ ନାଇଁ ଲାଗେ, ବୁଝିଲେ କି ନାଇଁ? ଅବଧାନେ, ଆରେ ଭାଗବତ ବୋଲି ଚାରିଟା ଅକ୍ଷର ଅଛି।
ହଁ ହଁ
ଭାଗବତକେ କିଏ ଲେଖିଥିଲେ? ମୂଳ ଭାଗବତ ଯେନ୍ଟା କି ସାଂସ୍କ୍ରିଟ ଭାଷାରେ ତିଆରି ହେଇଥିଲା, ତାହାଙ୍କୁ ବ୍ୟାସଦେବ ଲେଖିଥିଲେ। ଓଡ଼ିଆ ଭାଷାରେ ଯେନ୍ଟା କି ଅନୁବାଦ ହେଇଛେ, ଜଗନ୍ନାଥ ଦାସ, ସାରଳା ଦାସ, ବଳରାମ ଦାସ, ଜଗନ୍ନାଥ ଦାସ, ଯଶୋବନ୍ତ ଦାସ ଲେଖିଛନ୍।
ଲେଖିଛନ୍, ମାନେ ଲେଖିଛନ୍।
ନା ହୋ ଆଜ୍ଞା, ଆସୁନ୍
ଆଜ୍ଞା ହଁ, କହୁନ୍ ଆଜ୍ଞା।
ଯେ ଜଣେ ଯେ ତାର ଝି ନାଇଁ ସେ ନି ଜାଣି ପାରିଲା, ଛୁଆ ଗୋଟେ କେନ୍ତା ଜନ୍ମ କଲା? କୁଶ ନେ ଛୁଆ ଗୋଟେ ଜନ୍ମ ହେବା? ଯେ କୁଶ ହେଇଗଲା।
ଋଷି ମୁନି କରିଥିଲା ହୋ।
ଋଷି ମୁନି କଲେ ବି ଛୁଆଟେ ଜନ୍ମ ହେଇପାରବା? ଜଣେ ତ ମର୍ତ୍ତି ନାଇଁ
ଋଷି ମୁନି ଛୁଆ ଜନ୍ମ,
ଆଜ୍ଞା କହୁଛେ ଆଜ୍ଞା, ନମସ୍କାର ଆଜ୍ଞା।
ମୋ ନାତିକି। ନମସ୍କାର।
ଇହାଦେ କହୁଛେ।
ଋଷି କାଣା ଛୁଆ ନାଇଁ କରିପାରେ ବା?
ନାଇଁ ନାଇଁ, ଛାଡ଼, ପୁରାଣ ମାଧ୍ୟମରେ କହୁଛେ ଆଜ୍ଞା, ଶୁଣନ୍ତୁ।
ହଁ ହଁ, ଠିକ କଥା।
ମାତାଙ୍କ ରଜରୁ ଭାଗରଥି ଜନ୍ମ, ପିତା ବ୍ରହ୍ମୁ ମାନଧାତା। କା ବୋଲଛେ ଏଇଟା? ଶାସ୍ତ୍ର କହୁଛେ କି କାଣା ମୁଇଁ କହୁଛେ? ମାତାଙ୍କ ରଜରୁ ଭାଗରଥି ଜନ୍ମ, ପିତା ବ୍ରହ୍ମୁ ମାନଧାତା। ନାଇଁ ଆଜ୍ଞା,
ନାଇଁ ନାଇଁ, ଚାଲୁ ଆଜ୍ଞା, ଚାଲୁ। ଏମିତି ଯାଉ
ହେ କୁଶରୁ କୁଶ ଜନ୍ମ ହେଲା ବେଲେ କେ ନାଇଁ ବୋଲଛ? ବାଲରୁ ବି ଗୋଟେ ଅସୁର ଜନ୍ମ ହେସି, ଗୋଟେ ଛୁଆ ବି ହେସି।
ହେଇଥିବା କେବେ ଆମର ଯୁଗ ନି ହେବା।
ରାମଙ୍କର।
ରାବଣ ବଧିଣ ରାମ ରୂପେ ପୁଣ ପ୍ରଭୁ ବୈକୁଣ୍ଠକୁ ଗଲେ। ଆହା, ପ୍ରଭୁ ବୈକୁଣ୍ଠକୁ ଗଲେ। ଆହା, ବ୍ରହ୍ମ ହତ୍ୟା ଦୋଷ ବହିଲେ ତ୍ରିଧ୍ୱଂସ, ସଭା ମଧ୍ୟକୁ ନ ନେଲେ, ଓହ ସଭା ମଧ୍ୟକୁ ନ ନେଲେ। ରାମକେ ଗୋଟେ ଛୁଆ ହେଇଥିଲା, ଶୁଣୁଥାଉନ୍। ଆହା, ପ୍ରଭୁ କୋପ ହୋଇ ଝାଳ ଗଲା ବହି, ଝାଳରୁ ଜନ୍ମେ ରାକ୍ଷସ, ଆହା ଜାଲରୁ ଜନ୍ମେ ରାକ୍ଷସ। କପାଳରୁ ପ୍ରଭୁ ତାହା ପିକି ଦେଲେ, ବଇଲେ ଦହତ୍ରୀ ଧ୍ୱଂସ, ଆହା ବଇଲେ ଦହତ୍ରୀ ଧ୍ୱଂସ। ତ୍ରେତୟା ଯୁଗର କଥା, ଯେତେବେଳେ ରାବଣକେ ମାରିକରି
ଏଇଟା ତ ତ୍ରେତୟା ଯୁଗର କଥା ଆସିଗଲା।
ବେଶ।
ଯେ ଏଇ କଲ କଲ ହେଲା, ଏଇ କଥା କହିଲେ ଲାଭ ଆମର କାଣା ଅଛି?
ତ୍ରେତୟା ଯୁଗରେ ଯେତେବେଳେ ରାବଣକେ
ଆମକୁ ଖାଲି ସମ୍ବଲପୁରୀ ଗାଇବାର ଅଛି। ଆସ ଖଚ ଖଚ ମାରି ଦେମା ଗୋ, ଇଟା ଚାଲିଲେ ହେବା।
ତ୍ରେତୟା ଯୁଗରେ, ତ୍ରେତୟା ଯୁଗରେ ଯେତେବେଳେ
ଆର୍ କାଣା ଅଛି? ତମେ କଲ କଲ ହେଲା, ଆମେ କାଣା କରମୁ?
ଆଜ୍ଞା ରାମକେ ବି ଛୁଆ ହେଇଥିଲା କହୁଛେ, ଶୁଣୁন ଆପଣ ମାନେ ଶୁଣବେ ବୋଲେ ସିନା କହେମା। ହେଁ, ରାବଣ ବଧିଣ ରାମ ରୂପେ ପୁଣ ପ୍ରଭୁ ବୈକୁଣ୍ଠକୁ ଗଲେ, ଅହ ପ୍ରଭୁ ବୈକୁଣ୍ଠକୁ ଗଲେ। ବ୍ରହ୍ମ ହତ୍ୟା ଦୋଷ ବୋଇଲେ ତ୍ରିଧ୍ୱଂସ, ସଭା ମଧ୍ୟକୁ ନ ନେଲେ, ଆହା ସଭା ମଧ୍ୟକୁ ନ ନେଲେ।
ସାବଧାନେ।
ଆଜ୍ଞା।
ଏଇଟା କାଣା କହିଲେ ଟିକେ ପଚରେ ଦେଖ ତ।
ପ୍ରଭୁ କୋପ ହୋଇ ଝାଳ ଗଲା ବହି, ଝାଳରୁ ଜନ୍ମେ ରାକ୍ଷସ, ଆହା ଜାଳରୁ ଜନ୍ମେ ରାକ୍ଷସ।
କିଏ ନି ବୁଝବା ରଙ୍ଗବତୀ ଟିକେ କହ।
କପାଳରୁ ପ୍ରଭୁ ତାହା ଫିଙ୍କି ଦେଲେ, ବୋଇଲେ ଦ୍ରହତି ଧ୍ୱଂସ, ଆହା ବୋଇଲେ ଦହତି ଧ୍ୱଂସ। ଆଜ୍ଞା ନମସ୍କାର ସାର୍।
ତମର କଥା କିଏ ନି ବୁଝବା, ରଙ୍ଗବତୀ ଟିକେ କହ।
ଗାମା ଆଜ୍ଞା।
ତାପରେ ସବକର ମନ ବୁଝବା, ତାପରେ ଗାଇବ।
କାଣା କର୍ମା?
ରଙ୍ଗବତୀ ଟିକେ କହ ବୋଲଛେ ପହଲା, ତାପରେ ତାଙ୍କର ମନ ବୁଝବା କି ନି ପିଲାମାନଙ୍କର।
ଏଇ ତ ଗୋଟେ ବି